So hello friends, welcome back to new video. ତ ଆଜିର ଏ ଭିଡ଼ିଓରେ ଯେଉଁ କ୍ଲାସ୍ 10ଥର ଆପଣଙ୍କର ଭୌତିକ ବିଜ୍ଞାନର ସବଜେକ୍ଟଟି ଅଛି, ତାର ଆଜି ଆମେ ପ୍ରଥମ ଅଧ୍ୟାୟଟି ଯେଉଁଟା ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କୋଶ୍ଚିନ୍ ଆନ୍ସର୍ଟି ଫୁଲ୍ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ କ'ଣ କହିଛି, ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯାହାକି ଇଂରାଜୀରେ ହୁଏ କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତ ଏଇଟା ଆପଣଙ୍କର ଚାପ୍ଟର ରହିଛି। ମୁଁ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯାଉଛି, ଠିକ୍ ଅଛି। ଏଇଟା ମୁଁ PDF ତିଆରି କରିଛି। ଦେନ୍ ଶେଷକୁ ଆସି ସାରିଲା ପରେ ଆପଣଙ୍କୁ ଦେଖା କ'ଣ ଯାଉଛି ଯେ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ କହିଛି? ନିମ୍ନରେ ଦର୍ଶାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ସେଟା କୋଶ୍ଚିନ୍ ମାର୍କ ଦିଆହେଇଛି। ଆପଣଙ୍କର କ'ଣ ହେବ ଉତ୍ତର? ଉତ୍ତର ଦେଖ, ମୁଁ ଆପଣଙ୍କର କୋଶ୍ଚିନ୍ କହିଦେଉଛି ପ୍ରଥମେ। 2PbOS plus CS give rise to 2PbS plus CO2 gas। ଠିକ୍ ଅଛି। ତାର ଅପସନ୍ କ'ଣ ଦେଇଛି? କ'ଣ ଦେଇଛି ଅପସନ୍? ଲିଡ୍ ବିଜାରିତ ହେଉଛି, Pb ଯେଉଁଟା ରହିଛି, କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ସିରେ ଅଛି କାର୍ବନ ଜାରିତ ହେଉଛି ଏବଂ ଡିରେ ଅଛି ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି। ଆଉ ଅପସନ୍ ଦେଇଛି, ଏକରେ ଦେଇଛି ଏ ଏବଂ ବି, ଦୁଇରେ ଦେଇଛି ଏ ଏବଂ ସି, ତିନିରେ ଦେଇଛି ଏ, ବି ଓ ସି, ଚାରିରେ ଦେଇଛି ସମସ୍ତ ଉକ୍ତି। ତ କ'ଣ ହେବ ତାର ଉତ୍ତର? ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଏ ଏବଂ ବି। ଏରେ କ'ଣ ଅଛି? ଲେଡ୍ ବିଜାରିତ ହେଉଛି ଏବଂ ବିରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। ଦେନ୍ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କ'ଣ? Fe2O3 plus 2Al give rise to Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କ'ଣ? ଆପଣଙ୍କର ଏରେ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିରେ ଦେଇଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସିରେ ଦେଇଛି ବିଘଟନ ପ୍ରତିକ୍ରିୟା, ଡିରେ ଦେଇଛି ବିସ୍ଥାପନ ପ୍ରତିକ୍ରିୟା। ଉତ୍ତର କ'ଣ ହେବ ଆପଣଙ୍କର? ଉତ୍ତର, ଠିକ୍ ଉତ୍ତରଟି ହେବ ବିସ୍ଥାପନ ପ୍ରତିକ୍ରିୟା। ଦେନ୍ 3 ନମ୍ବର କ'ଣ କହିଛି ଫ୍ରେଣ୍ଡସ୍? 3 ନମ୍ବର କହିଛି ଲଘୁ ହାଇଡ୍ରୋକ୍ସାଇଡ଼, ଲଘୁ ହାଇଡ୍ରୋରିସ୍, ଏକ ସେକେଣ୍ଡ, ସରି, ମୁଁ ପ୍ରୋନାଉନ୍ସିଏସନ୍ ଭୁଲ କରୁଥିଲି। 3 ନମ୍ବର କ'ଣ କହିଛି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରଟି ଟିକ୍ ଚିହ୍ନ ଦିଅ। ଠିକ୍ ଅଛି। ଏରେ କ'ଣ କହିଛି? ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ବିରେ ଦେଇଛି କ୍ଲୋରିନ୍ ଗ୍ୟାସ୍ ଓ ଆଇରନ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। ସିରେ ଦେଇଛି କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଡିରେ ଦେଇଛି ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ। କ'ଣ ହେବ ଏହାର ଠିକ୍ ଉତ୍ତରଟି ହେବ option number A, hydrogen gas O iron chloride ଉତ୍ପନ୍ନ ହୁଏ। ଠିକ୍ ଅଛି। ଦେନ୍ 4 ନମ୍ବର କ'ଣ କହିଛି? ଏକ ସମତୁଳ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଳ ହେବ ଉଚିତ? ଠିକ୍ ଅଛି। କ'ଣ ହେବ ସମତୁଳ ରାସାୟନିକ ସମୀକରଣ? ଫାଷ୍ଟ ଲେଖିବ, ଯେଉଁ ରାସାୟନିକ ସମୀକରଣରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ, ତାହାକୁ ସମତୁଳ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ୍ କୁହାଯାଏ। ଦେନ୍ 2 ନମ୍ବର ପଏଣ୍ଟ ଦେବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଏହି କାରଣରୁ ରାସାୟନିକ ସମୀକରଣକୁ ସମତୁଳ କରିବାକୁ ପଡ଼ିଥାଏ। ଠିକ୍ ଅଛି। ଦେନ୍ 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକ ସମତୁଳ କର। ଏରେ ଦେଇଛି ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। କ'ଣ ହେବ? 3H2 ବ୍ରାକେଟରେ ଜି ଦେବ, ଯାହାକି ମାନେ ହେଉଛି gas, plus N2G give rise to 2NH3 ହେବ। ଠିକ୍ ଅଛି। ଦେନ୍ ବିରେ ଦେଇଛି ହାଇଡ୍ରୋଜେନ୍ ସଲଫାଇଡ଼୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ଼ ହୁଏ। କ'ଣ ହେବ? 2H2S plus 3O2 give rise to 2H2O plus 2SO2। Then ସିରେ କ'ଣ ଦେଇଛି? ସିରେ ଦେଇଛି ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ୍ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ଼୍ ଦ୍ରବଣ ମିଳେ। ଉତ୍ତର କ'ଣ ହେବ? 3 BaCl2 plus Al2 give Al2 whole SO4 whole 3 give rise to 3 BaSO4 plus 2 AlCl3। ଠିକ୍ ଅଛି। ଦେନ୍ ଡି ନମ୍ବର କ'ଣ କହିଛି? ପୋଟାସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଉତ୍ତର କ'ଣ ହେବ? 2K plus 2 H2O give rise to 2 K H plus H2। Then 6 number କ'ଣ କହିଛି? ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କର। ଏରେ ଦେଇଛି HNO3 plus Ca whole OH2 give rise to CaNO3 whole 2 plus H2O। ଉତ୍ତର କ'ଣ ହେବ? ଏଥିରେ 2 ହେବ, 2 HNO3 ହେବ plus CaOH whole 2 give rise to CaNO3 whole 2 plus ଏଥିରେ ମଧ୍ୟ 2 H2O ହେବ। ଦେନ୍ ବି ନମ୍ବର କ'ଣ କହିଛି? ବି ନମ୍ବର କହିଛି NaOH plus H2SO4 give rise to Na2SO4 plus H2O। ଉତ୍ତର କ'ଣ ହେବ? 2 NaOH plus H2SO4 give rise to Na2SO4 plus 2 H2O ହେବ। Then C number, NaCl plus AgNO3 give rise to AgCl plus NaNO3। ଉତ୍ତର କ'ଣ ହେବ? NaCl plus AgNO3 give rise to AgCl plus NaNO3। ଏହା ଚେଞ୍ଜ ହେବ ନାହିଁ। ଦେନ୍ ଡି ନମ୍ବର କ'ଣ ହେବ? BaCl2 plus H2SO4 give rise to BaSO4 plus HCl। ଏହାର ଉତ୍ତର ହେବ BaCl2 plus H2SO4 give rise to BaSO4 plus 2 HCl ହେଇଯିବ। ଦେନ୍ 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଳ ରାସାୟନିକ ସମୀକରଣ ଲେଖ। ଏରେ ଦେଇଛି calcium hydroxide plus carbon dioxide give rise to calcium carbonate plus ଜଳ। ଏଇଟା ହେଇଯିବ ଉତ୍ତର CaOH whole 2 plus CO2 give rise to CaCO3 plus H2O। ବିରେ କ'ଣ ହେବ? Zinc plus silver nitrate give rise to zinc nitrate plus silver। ଏହାର ଉତ୍ତର ହେଇଯିବ Zn plus 2 AgNO3 give rise to ZnNO3 whole 2 plus 2 Ag। ସିରେ ହେଇଯିବ aluminium plus copper chloride give rise to aluminium chloride plus copper। ଉତ୍ତର ହେଇଯିବ 2 Al plus C3 CuCl2 give rise to 2 AlCl3 plus 3 Cu। ଡିରେ କ'ଣ ହେବ? Barium chloride plus potassium sulphate give rise to barium sulphate plus potassium chloride। ଏହାର ଉତ୍ତର ହେଇଯିବ BaCl2 plus K2SO4 give rise to BaSO4 plus 2 KCl ହେଲା। ଦେନ୍ 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି ଆପଣଙ୍କର କରେ ଦେଇଛି, ଦେଖ, ଏରେ ଦେଇଛି ଆଇରନ୍ ସଲଫାଇଡ଼୍ କଠିନ ପ୍ଲସ୍ ସଲଫ୍ୟୁରିକ୍ ଏସିଡ଼୍ ଜଳୀୟ give rise to iron sulphate ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ସଲଫାଇଡ଼୍। ଏହାକୁ ମଧ୍ୟ ଇକ୍ୱେସନ୍ରେ ଲେଖିବା ପାଇଁ ଅଛି। ଉତ୍ତର କ'ଣ ହେବ? FeS plus H2SO4 give rise to FeSO4 plus H2S। ଠିକ୍ ଅଛି। ଦେନ୍ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଦ୍ୱିତୀୟ ବିସ୍ଥାପନ ପ୍ରକ୍ରିୟା। Then B number, zinc carbonate give rise to zinc oxide plus carbon dioxide। ଏହାର ଉତ୍ତର କ'ଣ ହେବ? ZnCO3 give rise to ZnO plus CO2। ଏହା କ'ଣ ହେବ? ବିଘଟନ ପ୍ରତିକ୍ରିୟା। C number, hydrogen plus chlorine give rise to hydrogen chloride। ଏହାର ଉତ୍ତର ହେବ H2 plus Cl2 give rise to 2 HCl, ଯାହାକି କ'ଣ ପ୍ରତିକ୍ରିୟା ହେବ? ସଂଶ୍ଳେଷଣ ପ୍ରତିକ୍ରିୟା ହେବ। D number, magnesium plus hydrochloric acid give rise to magnesium chloride plus hydrogen। ଏହାର ଉତ୍ତର ହେବ Mg plus 2 HCl give rise to MgCl2 plus H2, ଯାହାକି ହେବ ବିସ୍ଥାପନ ପ୍ରକ୍ରିୟା। ଦେନ୍ 9 ନମ୍ବର କ'ଣ କହିଛି? ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ଉତ୍ତର କ'ଣ ହେବ? ତାପ ଉତ୍ପାଦୀ ପ୍ରକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ'ଣ ହେବ? ଉଦାହରଣ ଲେଖିଦେବ, କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବ ସଙ୍ଗେ ସଙ୍ଗେ ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। CaO plus H2O give rise to CaOH whole 2। ଆପଣଙ୍କର ହେଇଯିବ ଏଇଟା ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେବ? ପ୍ରକୃତ ଗ୍ୟାସ୍ର ଦହନ ଫଳରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହେବା ସହିତ ପ୍ରଚୁର ତାପଶକ୍ତି ନିର୍ଗତ ହୋଇଥାଏ। CH4 plus 2 O2 give rise to CO2 plus 2 H2O ହେବ। ଦେନ୍ 3 ନମ୍ବର, ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟା ଅଟେ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳ ପଦାର୍ଥରେ ପରିଣତ ହୁଏ। ଭାତ, ରୁଟି, ଆଲୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜ୍ ସୃଷ୍ଟି ହୁଏ। ଗ୍ଲୁକୋଜ୍ ଆମ ଶରୀରର ଜୀବକୋଷ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ, ଯାହାକି ହେବ C6H12O6 plus 6O2 give rise to 6CO2 plus 6H2O plus energy ହେଇଯିବ। କ'ଣ ଲେଖିବ? ଦେନ୍ ଲେଖିବ ଆପଣଙ୍କର ତାପଶୋଷୀ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ'ଣ ହେବ? ଉଦାହରଣ ହେବ, ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଆମୋନିୟମ୍ କ୍ଲୋରାଇଡ଼୍ ମିଶିଲେ ତାପ ଶକ୍ତି ଶୋଷିତ ହୋଇଥାଏ ଏବଂ ଅନ୍ୟାନ୍ୟ ଯୌଗିକମାନେ ସୃଷ୍ଟି ହୁଏ। କ'ଣ ହେବ? BaOH whole 2 plus 2 NH4Cl give rise to 2 NH4OH plus Cl2। ଠିକ୍ ଅଛି। ଦେନ୍ 10 ନମ୍ବର କ'ଣ ହେବ? 10 ନମ୍ବର ହେବ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀୟ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ, ବୁଝାଅ। ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ମଧ୍ୟରେ ସଞ୍ଚିତ ଥିବା ଅକ୍ସିଜେନ୍ O2 ସହିତ ରକ୍ତରେ ଥିବା ଗ୍ଲୁକୋଜର ରାସାୟନିକ ପ୍ରତିକ୍ରିୟା ଘଟି ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। 2 ନମ୍ବର, ଏହା ଆମ ଶରୀରକୁ କାର୍ଯ୍ୟକାରୀ ଶକ୍ତି ଯୋଗାଇଥାଏ। ତେଣୁ ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀୟ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ। C6H12O6 plus 6O2 give rise to 6CO2 plus 6H2O plus energy. Then 11 number, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। 1 ନମ୍ବର ଲେଖିବ, ସଂଶ୍ଳେଷଣ ପ୍ରତିକ୍ରିୟା ଦୁଇ ବା ଅଧିକ ପ୍ରତିକାର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦନ ଉତ୍ପନ୍ନ ହୁଏ। ଦେନ୍ 2ରେ ଲେଖିବ, କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି କରନ୍ତି। ତେଣୁ ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଇଥାଏ। ସଂଶ୍ଳେଷଣ ପ୍ରତିକ୍ରିୟା 2H2 plus O2 give rise to 2H2O। ବିଘଟନ ପ୍ରକ୍ରିୟା CaCO3 give rise to CaO plus CO2। Then 12 number ଦେଖନ୍ତୁ, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହୋଇଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। 1ରେ କ'ଣ ହେବ? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟା CaCO3 give rise to CaO plus CO2। ଏଇଟା ହେଇଯିବ ଚୂନ ପଥର, ଏଇଟା ହେଇଯିବ କଳି ଚୂନ। ଦେନ୍ 2 ନମ୍ବର, ଆଲୋକର ଉପସ୍ଥିତିରେ ଘଟୁଥିବା ବିଘଟନ ପ୍ରତିକ୍ରିୟା 2 AgCl, ଯେଉଁଟାକି ସୂର୍ଯ୍ୟ ଆଲୋକ, give rise to 2 Ag plus Cl2 ହେଇଯିବ। ଦେନ୍ 3 ନମ୍ବର, ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା 2 H2O ବିଦ୍ୟୁତ ଶକ୍ତି give rise to 2 H2 plus O2 ହେଲା। ଦେନ୍ 13 ନମ୍ବର କୋଶ୍ଚିନ୍। 13 ନମ୍ବର କ'ଣ? ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଉତ୍ତର ହେବ, ବିସ୍ଥାପନ ପ୍ରତିକ୍ରିୟା 1ରେ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। 2ରେ ତାର ଲେଖିବ equation Zn plus CuSO4 give rise to ZnSO4 plus Cu। Then 3 number ହେବ Fe plus CuSO4 give rise to FeSO4 plus Fe। Then ଦ୍ୱୈତ ବିସ୍ଥାପନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ଦେନ୍ 2ରେ ଇକ୍ୱେସନ୍ ଲେଖିବ, AgNO3 plus NaCl give rise to AgCl plus NaNO3। Then 3 number ଗୋଟିଏ ଇକ୍ୱେସନ୍ ଦେବ, BaCl2 plus Na2SO4 give rise to BaSO4 plus 2 NaCl। Then 14 number କ'ଣ ହେବ? 14 ନମ୍ବର ହେବ, ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ଉତ୍ତର କ'ଣ ହେବ? Cu ଯେଉଁଟାକି କପର ପ୍ଲସ୍ 2 AgNO3, ଯେଉଁଟାକି silver nitrate, give rise to CuNO3 whole 2 ଦେବ, ଯେଉଁଟାକି କପର ନାଇଟ୍ରେଟ୍, ପ୍ଲସ୍ 2 Ag ଲେଖିବ, ଯେଉଁଟାକି ସିଲଭର।
ଦେନ୍ 15 ନମ୍ବର, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ଉତ୍ତର ଲେଖିବ, ଅବକ୍ଷେପଣ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରକ୍ରିୟା, ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। ଉଦାହରଣ କ'ଣ? ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ମିଶିଲେ ଏକ ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥଟି ହେଉଛି ବେରିୟମ୍ ସଲଫେଟ୍। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି, ଯେଉଁଟାକି ହେଉଛି Na2SO4, sodium sulphate plus BaCl2, barium chloride give rise to BaSO4, barium sulphate plus 2 NaCl, ଯେଉଁଟାକି ହେଉଛି ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍। ଠିକ୍ ଅଛି। ଦେନ୍ 16 ନମ୍ବର ଦେଖିବା। 16 ନମ୍ବର କ'ଣ କହିଛି? ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ, ଯେଉଁଟାକି ହେଉଛି କରେ ଜାରଣ, ବିରେ ହେଉଛି ବିଜାରଣ। କ ଏରେ କ'ଣ ହେଲା? ଏରେ ହେଉଛି ଜାରଣ, ଅକ୍ସିଡେସନ୍। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାହାକୁ ଜାରଣ କୁହାଯାଏ, ଅକ୍ସିଡେସନ୍ କୁହାଯାଏ। ଉଦାହରଣ କ'ଣ? କି କପର ସହିତ ଅକ୍ସିଜେନର ରାସାୟନିକ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। 2 Cu plus O2 give rise to CuO, 2 Cu ତାପ ଦ୍ୱାରା। ଠିକ୍ ଅଛି। ଏଠାରେ କପର ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରିଥାଏ। 2 ନମ୍ବର ହେଉଛି ମ୍ୟାଗ୍ନେସିୟମ୍ ପାତ ବାୟୁରେ ଉଜ୍ଜଳ ଭାବରେ ଜଳ ଏକ ଧଳା ପଦାର୍ଥ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରେ। 2 Mg plus O2 give rise to, ଯେଉଁଟାକି ଦହନ, 2 MgO ହେବ। ବିରେ କ'ଣ? ବିଜାରଣ, ରିଡକ୍ସନ୍। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାହାକୁ ବିଜାରଣ କୁହାଯାଏ। ଉଦାହରଣ କ'ଣ? ଏକରେ ଦେବ, ହାଇଡ୍ରୋଜେନ୍ ଗ୍ୟାସକୁ ଉତ୍ତପ୍ତ କରେ କପର ଅକ୍ସାଇଡ଼ ଉପରେ ପ୍ରବାହିତ କଲେ କପର ଅକ୍ସାଇଡ଼ ରାସାୟନିକ ପ୍ରତିକ୍ରିୟା ସମୟରେ ବିଜାରିତ ହୋଇ ଅକ୍ସିଜେନ୍ ହରାଇଥାଏ। Cu plus H2 ତାପ Cu plus H2O। ଟୁରେ କ'ଣ ହେବ? ଜିଙ୍କ ଅକ୍ସାଇଡ଼ର କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ଜିଙ୍କ ଅକ୍ସାଇଡ଼ ଅକ୍ସିଜେନ୍ ହରାଇଥାଏ। ZnO plus C give rise to Zn plus CO। Then 17 number, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ଲେଖ। କରେ କ'ଣ ହେବ? ଏକ ଉଜ୍ଜଳ ବାଦାମୀ ବର୍ଣ୍ଣ ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଇଥାଏ। ମୌଳିକ ଏକ୍ସର ନାମ କପର ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ହେଉଛି copper oxide. 2 Cu plus O2 give rise to 2 CuO। ଠିକ୍ ଅଛି। 18 ନମ୍ବର ଦେଖ ଫ୍ରେଣ୍ଡସ୍, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। 2 ନମ୍ବର, ଲୁହା ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ଼ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। 3 ନମ୍ବର, ଏହା ଫଳରେ ଲୌହ ନିର୍ମିତ ପଦାର୍ଥର ଧୀରେ ଧୀରେ କ୍ଷୟ ଘଟିଥାଏ ଏବଂ ଲୁହା ତାର ଦୀପ୍ତି ହରାଇଥାଏ। 4 ନମ୍ବର, ତେଣୁ ଲୌହ ନିର୍ମିତ ପଦାର୍ଥଟି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସ୍ପର୍ଶରେ ନ ଆସିବା ପାଇଁ ତା ଉପରେ ରଙ୍ଗର ପ୍ରଲେପ ଦିଆଯାଇଥାଏ। ହେଲା। ଦେନ୍ 19 ନମ୍ବର, ତେଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? 1 ନମ୍ବର ଦେବ, ତଳେ ଓ ତେଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁ ସ୍ପର୍ଶରେ ଆସି ଜାରିତ ହୋଇଥାଏ ଏବଂ ସେଥିରୁ ରହଣୀୟ ଗନ୍ଧ ବାହାରିଥାଏ। ତେଣୁ ଜାରଣକୁ ପ୍ରତିହତ କରିବା ପାଇଁ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ବାୟୁ ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। 2 ନମ୍ବର, ଏହା ଫଳରେ ଖାଦ୍ୟ ସାମଗ୍ରୀ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ଦେନ୍ 20 ନମ୍ବର, ଠିକ୍ ଅଛି। 20 ନମ୍ବର କ'ଣ? ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତ୍ୟେକ ପ୍ରତିକ୍ରିୟାକୁ ବୁଝାଅ। ସଂରକ୍ଷଣ ଯେଉଁ ସଂକ୍ଷାରଣ, ସରି, ଯେଉଁଟାକି ହେଉଛି କରୋଜନ୍। ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ, କିନ୍ତୁ ଏହା କିଛି ଦିନ ବ୍ୟବହାର ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାର କଳଙ୍କି ଲାଗିବା କୁହାଯାଏ। 2 ନମ୍ବର, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ାକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଧାତୁର ଏହି କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଦେନ୍ 3 ନମ୍ବର ଦେଖ, ସିଲଭର ଉପରେ ପଡ଼ୁଥିବା କଳା ଅସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଅସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। 4 ନମ୍ବର, ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ବି ନମ୍ବର, ରହଣୀୟ ଅବସ୍ଥା, ଯେଉଁଟାକି ହେଉଛି ରେନ୍ସିଡ଼ିଟି। ଆପଣଙ୍କର 1 ନମ୍ବର ପଏଣ୍ଟ କ'ଣ? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଳ ବାୟୁ ସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳି ଯାଇଥାଏ। ତାହିଁରୁ ରହଣୀୟ ଗନ୍ଧ ବାହାରୁଛି ବୋଲି କୁହାଯାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। 2 ନମ୍ବର ଦେଖ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ, ଆଣ୍ଟିଅକ୍ସିଡାଣ୍ଟ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ। 3 ନମ୍ବର, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ଏହା ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୋଇଥାଏ। ଜାରଣକୁ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସକୁ ମଧ୍ୟ ଖାଦ୍ୟ ମଧ୍ୟରେ ପୂରାଇ ଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।